ଯୁବକମାନଙ୍କର ଗୋଟେ ସ୍ୱର ହଉ, ଆଉ ଯୁବକମାନଙ୍କୁ ନେଇକରି ଗୋଟେ ଯୁବା ସ୍ୱର ନାମରେ ମାଟିର ସ୍ୱରର ଗୋଟେ ଶାଖା ଭଳି ଯୁବା ସ୍ୱର ଭାବରେ ଗୋଟେ ସୃଷ୍ଟି କରାହେଇଛି। ଏଥିରେ ଅନେକ ଯୁବକମାନେ ଧୀରେ ଧୀରେ ସାମିଲ ହେଉଛନ୍ତି। ତେଣୁ ଆଜିର ଏହି ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି ଯେ ଯଦି ସାହିତ୍ୟ, ସମାଜ, ସମାଜର ପରିବର୍ତ୍ତନ, ସମାଜର ସଂସ୍କାର, ଚରିତ୍ର ନିର୍ମାଣ, ରାଷ୍ଟ୍ର ଗଠନ ଏବଂ ମଣିଷକୁ ଭଲ ପାଇବାକୁ ଆମେ ଚାହୁଁଛେ, ସମାଜକୁ ଗଢ଼ିବାକୁ ଆମେ ଚାହୁଁଛେ, ଆମେ ଭବିଷ୍ୟତ ତିଆରି କରିବାକୁ ଚାହୁଁଛେ, ଏ ରାଷ୍ଟ୍ରକୁ ଗଠନ କରିବା ପାଇଁ ଚାହୁଁଛେ, ଆମ ଶିକ୍ଷାଗତ ଯୋଗ୍ୟତାର ଉପଯୁକ୍ତ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛେ, ତାହେଲେ ଏଇ ଯୁବା ସ୍ୱର ଆପଣମାନଙ୍କୁ ଆହ୍ୱାନ କରୁଛି। ଯେଉଁମାନେ ଚାହିଁବେ ବ୍ୟକ୍ତିଗତ ଭାବରେ ଏ ଯୁବା ସ୍ୱରରେ ସାମିଲ ହୋଇପାରିବେ ଏବଂ ଏ ଯୁବା ସ୍ୱରରେ ଧୀରେ ଧୀରେ ଆପଣମାନଙ୍କର ସ୍ୱର ମଧ୍ୟ ସାମିଲ ହେଇ ଆହୁରି ବୃହତ୍ ସ୍ୱରରେ ପରିଣତ ହେବ। ଯୁବା ସ୍ୱର କିଛି କମ୍ ନୁହେଁ। ସାରା ଜନସଂଖ୍ୟାର 40 ଭାଗ ହେଉଛନ୍ତି ଯୁବକ ଯୁବତୀ। ଯଦି 40 ଭାଗଙ୍କ ସ୍ୱର ଉଠେ, ତାହେଲେ ନିଶ୍ଚୟ ସମାଜ ବଦଳିବାକୁ ବେଶୀ ସମୟ ଲାଗିବନି। ଆପଣଙ୍କର ଆଜି ଏଇ ଯେଉଁ ବାର୍ତ୍ତା ଦେଇଛନ୍ତି, ଗଛ ଗଛ ବିନା ମୁକ୍ତି ନାହିଁ, ଗଛ ବିନା ଶାନ୍ତି ନାହିଁ, ଏ ବାର୍ତ୍ତାଟି ସମଗ୍ର ଦେଶରେ ପହଞ୍ଚିବ ଏବଂ ଏ ବାର୍ତ୍ତାଟା ସମଗ୍ର ସମାଜ ନିଶ୍ଚିତ ଭାବରେ ଅନୁଭବ କରିବ ଯେ ଏଇ ଯେଉଁ ଆସନ୍ତା ପିଢ଼ି, ଉତ୍ତର ପିଢ଼ିର ପିଲାମାନେ, ବାଳକ ବାଳିକାମାନେ, କିଶୋରମାନେ ଯେଉଁ ଆହ୍ୱାନ ଦେଇଛନ୍ତି, ଏ ଆହ୍ୱାନ ଯଥାର୍ଥ, ଉପଯୁକ୍ତ ଏବଂ ଏ ଆହ୍ୱାନକୁ ଆମେ ସମ୍ମାନ ଦେଉଛୁ। ଏ ଉତ୍ତର ଆପଣମାନେ ପାଇବେ। ତେଣୁ ଆଶା କରୁଛି ମାଟିର ସ୍ବର ପରବର୍ତ୍ତୀ ସମୟରେ ଆମେ ଏଭଳି ଛୋଟ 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 ବାର୍ତ୍ତା ସମାଜ ବଦଳାଇବା ପାଇଁ ଦେଇ ଚାଲିବା। ସମାଜ ନିଶ୍ଚୟ ବଦଳିବ, ସେ ବିଶ୍ୱାସ, ସେ ଭରସା ଆମେ ସମସ୍ତେ କରିବା ଉଚିତ। ଧନ୍ୟବାଦ।